ଆଜି ଯେଉଁ କାର୍ଯ୍ୟକ୍ରମ
ନାଇଁ, ଏଟା ଦୀର୍ଘ ଦିନର ଆମର ଗୋଟେ ସ୍ୱପ୍ନ ଥିଲା ଯେ କେମିତି ଗଛ ଲଗେଇବା ଏବଂ ପରିବେଶ ବଞ୍ଚେଇବା। ବର୍ତ୍ତମାନ ପୃଥିବୀର ଯେଉଁ ଅବସ୍ଥା ହେଇଛି, ଆପଣ ଯେଉଁ ଟାଇପ୍ର ବିତ୍ପାତ ସବୁ ଦେଶରେ ଏବଂ ବାହାରେ ଯେଉଁ ସୃଷ୍ଟି ହେଉଛି, ଆଗରୁ ବନ୍ୟା ହେଉଥିଲା, ବାତ୍ୟା ହେଉଥିଲା, କିନ୍ତୁ ଏଭଳି ଧରଣର ହେଉନଥିଲା, ଯେଉଁଥିରେ ହଜାର ହଜାର ଲୋକ ମରିଯାଉଛନ୍ତି, ଶହ ଶହ ଲୋକ ମରିଯାଉଛନ୍ତି। ତାକୁ ଦୃଷ୍ଟିରେ ରଖି ଗଛ ଲଗେଇବା ଏକ ସବୁଠୁ ବଡ଼ କାମ, ଆମର ବଡ଼ କର୍ତ୍ତବ୍ୟ ଆମ ସମସ୍ତଙ୍କର ବୋଲି ଆମେ ଭାବିଛୁ। ଏବଂ ଆମେ ଶପଥ କରିଥିଲୁ ଯେ 78ତମ ସ୍ବାଧିନତା ଦିବସ ଉପଲକ୍ଷେ ଆମେ 1000 ଗଛ ଲଗେଇବୁ ଏବଂ ତାକୁ ବଞ୍ଚେଇବୁ, ତାର ରକ୍ଷଣାବେକ୍ଷଣ କରିବୁ। ସେଥିପାଇଁ ଆମେ ପ୍ରଥମେ ଆମ ଗାଁରେ ଏ ଅଭିଯାନଟା ଆରମ୍ଭ କଲୁ। ପ୍ରଥମ ଥର ପାଇଁ ଗାଁ ଲୋକଙ୍କର ସହଯୋଗ, ଗାଁ ମୁରବୀମାନଙ୍କର ସଜେସନ୍, ପରାମର୍ଶ ନେଇକି ଏଇଟା ଆରମ୍ଭ କରିଛୁ। ଆଶା କରୁଛୁ ଆଗାମୀ ଦିନରେ ଆମେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପଞ୍ଚାୟତରେ ଏସବୁ କାର୍ଯ୍ୟକ୍ରମ ହାତକୁ ନେବୁ।
ଗଛ ଲଗେଇବ, ଗଛର ରକ୍ଷଣାବେକ୍ଷଣ ପାଇଁ?
ନିଶ୍ଚୟ, ରକ୍ଷଣାବେକ୍ଷଣ ପାଇଁ ଆମେ ସ୍ୱତନ୍ତ୍ର ନିଯୁକ୍ତି ଦେବୁ, ଆମେ ନିଜେ ମଧ୍ୟ ରହିବୁ ଏବଂ ଆମେ କିଛି ଏମ୍ପ୍ଲୟିକି ତା ଦେହରେ ଇଏ କରିବୁ। ନ ସେତିକି ଯଦି ଆମେ ନ କରିବୁ, ଗଛ ଲଗାଇବାର କିଛି ମୂଲ୍ୟ ରହିବ ନାହିଁ। ତେଣୁକରି ଆମକୁ ଗଛକୁ ବଞ୍ଚାଇବାକୁ ପଡ଼ିବ। ଆଗାମୀ ଆର ବର୍ଷରେ ଆପଣମାନଙ୍କୁ ପୁଣି ନିମନ୍ତ୍ରଣ କରିବୁ ଏବଂ ଦେଖିବୁ ସେ ଗଛ ଗୁଡ଼ିକ ବଞ୍ଚିଛି କି ନାହିଁ।
ରେଡ଼ି।
ମୁଁ ପରିବେଶବିତ୍ କ୍ଷୀରୋଦ ଜେନା, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, 30-35 ବର୍ଷ ତଳେ ଓଡ଼ିଶାର ତାପମାତ୍ରା 35ରୁ 37 ଡିଗ୍ରୀ ତାପମାତ୍ରା ରହୁଥିଲା। କିନ୍ତୁ ଦୁର୍ଭାଗ୍ୟ, ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ବର୍ତ୍ତମାନ 45 ଡିଗ୍ରୀରେ ପହଞ୍ଚିଗଲାଣି। ଆପଣମାନେ ଜାଣିଥିବେ, କରୋନା ସମୟରେ ଆମେ ଘରୁ ବାହାରି ପାରୁନଥିଲୁ, ସମସ୍ତେ ଘରେ ନଜରବନ୍ଦୀ ହେଇକି ରହୁଥିଲୁ। ସମୟ ଆସିବ ଯେତେବେଳେ 50 ଡିଗ୍ରୀ ତାପମାତ୍ରା ହେଇଯିବ, ଆମର ଅବସ୍ଥା କରୋନା ଭଳି ହେବ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଜଣେ ପରିବେଶବିତ୍ ହିସାବରେ, ଯିଏକି ଆଜି ପର୍ଯ୍ୟନ୍ତ 2005 ମସିହା ଭାରତୀୟ ସୈନ୍ୟବାହିନୀରୁ ଅବସର ନେଲା ପରେ ଏହି କାର୍ଯ୍ୟରେ ମୁଁ ନିଜକୁ ନିୟୋଜିତ କରିଛି ଏବଂ 20,000 ପାଖାପାଖି ଫଳ ଗଛ ଲଗେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଏ ଦୁନିଆ ରହିବ କି ନାହିଁ ମୋତେ ସନ୍ଦେହ ଲାଗୁଛି। ଧନ୍ୟବାଦ।